ତୁଳସୀ ଗଛ ଆଗେ ସେଠି ଗୋଟିଏ ଥିଲା ବଡ଼ ଗଛ, ମାନେ ସେ 60 ଫୁଟର ଉଚ୍ଚତା ହେବ। ସେ 99 ବାତ୍ୟାରେ ସେ ଭାଙ୍ଗି ପଡ଼ିଲା। ସେଇ ଯେଉଁ ସବୁ କାଠ ସବୁ ଲୋକ ସବୁ ନେଇଗଲେ ଘରକୁ, ଘରେ ନେଇ ସବୁ ରଖିଲେ ଭାଡ଼ିରେ। ତାପରେ ସେ ଯେତେବେଳେ ଜାଳିଲେ, ଚୁଲିକି ଜାଳିବାକୁ ଯାଆନ୍ତି, ସେଥିରେ ସାପ କାଠ ଭିତରେ ବାହାରିଲା ହେଲେ ଆମେ ଶୁଣିଛୁ, ମାନେ ସମସ୍ତେ ବି ଶୁଣିଛନ୍ତି, ଡିକ୍ଲାର ବି ସବୁଆଡ଼େ ହେଇଯାଇଛି, ବାହାରିଲା। ତାପରେ ଆଉ ସେ କାଠ ଆଉ ନେଲେନି, ଆଣିକି ସେ ଗଛ ମୂଳେ ପୁଣି ସବୁ ଫୋପାଡ଼ି ଦେଇଗଲେ। ସେ ଗଛ ମୂଳେ ରହିକି ସେ ଖତ ହେଇଗଲା, ଆଉ ନେଲେନି ଭୟରେ କେହି। ତା ପାଖରେ ତ ପୁଣି ଆହୁରି ଦୁଇଟା।
ସେ ଯେଉଁ ତୁଳସୀ କହୁଛନ୍ତି, ସେ ବାସ୍ନା ରହିଛି?
ବାସ୍ନା ନାହିଁ ତାର।
କାହିଁକି ବାସ୍ନା ନାହିଁ?
ବାସ୍ନା ହେଉନି, ତାକୁ ଗଇଆ ତୁଳସୀ ବୋଲି କହୁଛନ୍ତି।
ଆଚ୍ଛା, କେବେ ବାସିବ ସେ?
କେବେ ବାସିବ ସେ ତାଙ୍କର, କେବେ ବାସିବ କି ନ ବାସିବ ସେଇଟା ତ ପ୍ରଭୁଙ୍କର।
ଆପଣ ଏ କଥାକୁ କେତେ ବିଶ୍ୱାସର ସହିତ ନେଉଛନ୍ତି?
ତାଙ୍କର
ସତ୍ୟଯୁଗରେ ବାସିବ ବୋଲି।
ବାସିବ ବୋଲି କିନ୍ତୁ ଆମର ବିଶ୍ୱାସ, କେତେ ବାସିବ କହିହେବନି, କିନ୍ତୁ ବାସିବ ବୋଲି କହୁଛନ୍ତି, କିନ୍ତୁ କେବେ ବାସିବ କହିହେବନି। କିନ୍ତୁ ବର୍ତ୍ତମାନ ତାର ବାସ୍ନା ନାହିଁ, ସେ ବର୍ତ୍ତମାନ ଗୁପ୍ତରେ ରହିଛି।
ଏବେ ସେଠି ପୂଜା ପାଠ କିଛି ଚାଲିଛି?
ପୂଜା କିଛି ନାହିଁ।
ଆଚ୍ଛା।
ପୂଜା ପୂଜି କିଛି ନାହିଁ।
ହଁ, ତୁଳସୀ ଗଛ ଅଛି ବୋଲି ଆମେ ଜାଣିଛୁ। ବହୁତ ଦିନ ତଳେ ବୋଧେ ଗୋଟେ ଗ୍ରହଣ ଦଳ ଆସିକିନି ଏଠି, ଆମ ଏଇ ପଛରେ ତୁଳସୀ ଗଛଟି ଅଛି। ବହୁତ ଦିନ ତଳେ ଗ୍ରହଣ ଦଳ ଆସିକି ଏଠି ଗୋଟେ କ'ଣ ସଭା କରିଥିଲେ, ତାଙ୍କର ସବୁ କଳସ ଫଳସ ବୁଡ଼ା ବୁଡ଼ି ସବୁ ଜିନିଷ କରିଥିଲେ। ତାପରେ ସେ ଗଛ ଏ ମହାବାତ୍ୟାରେ ସେ ଉପୁଡ଼ି ପଡ଼ିଥିଲା। ଉପୁଡ଼ି ପଡ଼ିବା ସତ୍ତ୍ୱେ ତାର ସେ ଯେଉଁ ଡାଳ ଫାଳ ଗୁଡ଼ା ସବୁ ଯେଉଁ ଲୋକ ଗୁଡ଼ା ହାଣି ନେଇ ଯାଇଥିଲେ, ତାର ବହୁତ ଲୋକଙ୍କର ବହୁତ କ୍ଷତି ହେଲା। ଆଉ କିଏ ଜ୍ୱରରେ ପଡ଼ିଲା, ଇଏ ହେଲେ ସବୁ ଜାଣିଲା ପରେ ସେ ଲୋକ ସେ ଡାଳ ନେଇକିରି ପୁଣି ସେ ନଈରେ ପକାଇ ଦେଇଥିଲେ ଚିତ୍ରୋତ୍ପଳାରେ। ଏ ତୁଳସୀ ଗଛ ଯେଉଁ ଅଛି।
ଆକ୍ଚୁଆଲି ଏ ତୁଳସୀର ବାସ୍ନା କ'ଣ ରହିଛି?
ତାର ବାସ୍ନା ଯିଏ ସେ ଯୋଗୀ, ସେ କହିବା କଥା ଯେ ଯୋଗୀମାନେ ସବୁ ଆସନ୍ତି, ସେ ଏଠି ଯିଏ ଯୋଗରେ ବସିବ ସେ ବାସ୍ନାଟା ସେ ଜାଣିପାରିବ। ସମସ୍ତେ ବାସ୍ନା ଜାଣିପାରନ୍ତିନି। ଆଉ କିନ୍ତୁ ସେ ଆମେ ଆଉ ଗୋଟେ କଥା ଶୁଣିଥିଲୁ, ସେ ଡାଳ ଜଣେ ହାଣିଥିଲା ଗୋଟେ ଟାଙ୍ଗିଆ ନେଇକିନି, ସେଠି ନାଗ ସାପ ବାହାରିଥିଲେ।
ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ ଏ କଥାକୁ କେତେ ଆପଣ ବିଶ୍ୱାସ କରୁଛନ୍ତି?
ନା, ଆମେ ତ ବିଶ୍ୱାସ କରୁ, କାହିଁକିନା ଆମେ ସେ ଡାଳ ଦେହରେ ହାତ ମାରୁନା।
ଆଚ୍ଛା, ନା କ'ଣ ଆପଣ ଦେଖିଲେ ସେ ଗଛର ଏମିତି କିଛି ଇଏ ତାକୁ ବିଶ୍ୱାସ କଲେ ଆପଣ?
ନା, ଆମେ ଜାଣିଛୁ ସେ ସିଧାରେ ଗୋଟେ ରୁକ୍ମିଣୀ ଗାଦି ଅଛି। ସେଠି ଗୋଟେ ପାହାଚ ଥିଲା, ଆମେ ପିଲାବେଳେ ବି ସେ ପାହାଚ ଦେଖିଛୁ ନଈ କଡ଼ରେ, ଚିତ୍ରୋତ୍ପଳା ନଈ କଡ଼ରେ ଥିଲା ପାହାଚ। ପାହାଚ ଗୋଟେ ଥିଲା।
କହନ୍ତି ସାପ କାଠ ଯିଏ ନେଇଥିଲା ତାଙ୍କ ଘରେ?
ହଁ, ନାଇଁ, ସାପ ନୁହଁ, ତାଙ୍କୁ ଜ୍ୱର ହେଇଥିଲା। ଜ୍ୱର ହେଲାଠୁ ସାଙ୍ଗେ ସାଙ୍ଗେ କହିଲେ କାଠ କ'ଣ ଆଣିଥିଲୁ କ'ଣ ପାଇଁ? ନା, ମୁଁ ସେ ଗୁହାଳେ ଖୁଣ୍ଟ ଲଗେଇବା ପାଇଁ ଆଣିଥିଲି। ଆମରି ଘର ସାମ୍ନା ଜଣେ ଘର, ସେ ନେଇ ଆସିଥିଲା। ସେଠୁ କହିଲା ସେ କାଠ ଆଣିଥିଲୁ ତ ଜ୍ୱର କମୁନି, ଡାକ୍ତର ଦେଖିଲା ପରେ ବି ଜ୍ୱର କମିଲାନି। ତାପରେ ସେ କାଠଟାକୁ ସେ ନେଇକି, ସେ ନିଜେ ନେଇକିନି ସେ ଜ୍ୱର ଦେହରେ ବି ତା ଭାଇ ତାକୁ ସହଯୋଗ କଲା, ସେଇଟା କାଠ ନେଇକି ନଈ ଦେହରେ ଚିତ୍ରୋତ୍ପଳାରେ ପକାଇଦେଲା ପରେ ତା ଜ୍ୱର ଭଲ ହେଇଗଲା। ଏତେ ଔଷଧ ଖାଇସାରିଲା ପରେ ବି ତା ଜ୍ୱର କମିନଥିଲା।
ଏଇ ଯେଉଁ ଲୋକଟା ଆସିନଥିଲା, ଏ କହିଲା ସେଇଟା ତୁଳସୀ ନୁହଁ ଆଜ୍ଞା, ଏଇଟା ହେଉଛି ବାଇଗଣ୍ଡ କ'ଣ।
ଭଣ୍ଡାରୀ କଥା ଲେଖିବେ, ରାମ ଭଣ୍ଡାରୀ ମାଲ ଦେଇକି କହିଥାଏ।
ମାନେ ସେଠି ସେ ଯେଉଁ ମନ୍ଦିରଟା ହେଇନି, ଚାଟଖାଇ ମନ୍ଦିର, ସେଠି କ'ଣ କରୁଛି ତ ରାମ ଭଣ୍ଡାରୀ? ମୁଁ ଆସିଲା ବେଳକୁ ସେଠି ଆମର ଯେଉଁ ବ୍ୟାଟ୍ ଫିସ୍ ଦିଅନ୍ତା,
ସେ ରାମ ଭଣ୍ଡାରୀ ପା କହିଛି।
ସେ ଗୋଡ଼ ଉପରେ ଗୋଡ଼ ପକେଇ ତାକୁ 2 3 ଜଣ ମୋଡ଼ୁଛନ୍ତି। ମୁଁ କହିଲି ଆବେ ସିଏ କିଏ ଚିହ୍ନିଛ?
ଯା ପକେଇଦେ, ପକେଇଦେ, ତ ଅଫିସ୍ କହିକି ନେଇ ପକେଇଦେ, କହିବୁ ଏଇଟା ତୁଳସୀ ଗଛ ଦେଖ ତ ବାସିବନି, ସତ୍ୟ ଯୁଗ ଆସିବ। ଏମିତି କାଠ ଏମିତି ନେଇଯାଉଥିଲେ, ପୁଣି ଘରେ ଫେରେଇ ଦେଲେ, ସାପ ବାହାରିଲା। କହିଦେବା ତାକୁ କହିଦେବା।